ଏଭଳି ଘଟଣା ଘଟିଲା, ସ୍କୁଲରେ ମେଟ୍ରନ୍ ନାହାନ୍ତି?
ନା।
ହଷ୍ଟେଲରେ ମେଟ୍ରନ୍ ନାହାନ୍ତି?
ମେଟ୍ରନ୍ ନାହିଁ, ଜଗୁଆଳି ନାହିଁ।
କେମିତି ପିଲାକୁ ଏତେ ରଖୁଛନ୍ତି ଆପଣ ତାହେଲେ ହଷ୍ଟେଲରେ?
ଆମେ କ'ଣ ପାଇଁ ରଖିବୁ? ତାର ଯାହା ସିଟ୍ ଅଛି ସେଇ ଅନୁସାରେ ପିଲା ରହୁଛନ୍ତି।
ଛୋଟ ପିଲାଙ୍କର ଭୟଙ୍କର କାରନାମା। ରାଗିଂ କରିବାକୁ ଯାଇ ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ବ୍ଲେଡରେ କାଟିଲେ ଆଉ କ୍ଷତରେ ଲୁଣ ମାରି ବନ୍ଦ କୋଠରୀରେ ଦେଲେ ନିର୍ଯାତନା। ଶିକ୍ଷାନୁଷ୍ଠାନରେ ରାଗିଂ ପୁଣି ନାବାଳକକୁ। ଖୁଣ୍ଟା ଥାନା ବାସିପିଠା ଏସ୍ଏସ୍ଡି ହାଇସ୍କୁଲରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ବିଦ୍ୟାଳୟ ହଷ୍ଟେଲରେ ରହୁଥିବା ବାରିପଦା ଭୁଗୁଡ଼ାକଟା ଅଞ୍ଚଳର ଷଷ୍ଠ ଶ୍ରେଣୀ ଛାତ୍ର ଦୀପଙ୍କର ବେହେରାଙ୍କୁ ହଷ୍ଟେଲରେ ରହୁଥିବା ନବମ ଶ୍ରେଣୀ ଛାତ୍ରମାନେ ରାଗିଂ କରିଛନ୍ତି। ନବମ ଶ୍ରେଣୀ ଛାତ୍ରମାନେ ବସି ହଷ୍ଟେଲରେ ମଦ ଖାଉଥିବା ଅବସ୍ଥାରେ ଏହି ଷଷ୍ଠ ଶ୍ରେଣୀ ଛାତ୍ର ଜଣକ ଦେଖିଦେଇଥିଲେ। ଏନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ, ଯାହାପରେ ନବମ ଶ୍ରେଣୀ ଛାତ୍ରମାନେ ତାକୁ ତହିଁ ପରଦିନ ଏକ ରୁମ୍ ଭିତରେ ଅଟକାଇବା ସହିତ ଲୁହା ରଡ଼ରେ ମାଡ଼ ମାରିଥିଲେ ଏବଂ ହାତରେ ଲୁହା ରଡ଼୍ ଭର୍ତ୍ତି କରିଥିଲେ। କେବଳ ସେତିକି ନୁହେଁ, ବିଧା ଗଇଠା ମାରିବା ସହିତ ବ୍ଲେଡରେ ହାତ କାଟିଥିଲେ ଏବଂ କଟା ଯାଇଥିବା ସ୍ଥାନରେ ଲୁଣ ମାରି ନିର୍ଯାତନା ଦେଇଥିଲେ। କେବଳ ସେତିକି ନୁହେଁ, ସୀମା ସରହଦ ଦେଇ ଛାତ୍ରମାନେ ଛୁରୀ ଦେଖାଇ ତାକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଯାହା ବାବଦରେ ଛାତ୍ର ଜଣକ ତାଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ଦୀପଙ୍କର ବାପା ଏନେଇ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଦୀପ୍ତିକାନ୍ତ ଜେନା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି। ଆପଣଙ୍କର ଗତ ଫେବୃଆରୀ, ଯାହା ଆମେ ବର୍ତ୍ତମାନ ଜାଣୁଛୁ, ଗତ ଫେବୃଆରୀ ମାସ 14 ତାରିଖ ଦିନ ଗୋଟେ ଷଷ୍ଠ ଶ୍ରେଣୀର ପିଲା ରାତି 12ଟା ବେଳେ ଛାତ୍ର ଦେଖିଲା ଯେ କିଛି ନବମ ଶ୍ରେଣୀର ପିଲା ମଦ୍ୟପାନ କରୁଛନ୍ତି। ତ ସେ ଘରୁ ଆଣିଥିବା ଗୋଟେ ମୋବାଇଲରେ ତାର ଫଟୋ ସେ ଉଠାଇଥିଲା। ତ ସେ ବଡ଼ ପିଲାମାନେ ତା ପରଦିନ ଥିଲା ଶନିବାର, ତା ପରଦିନ ସେମାନେ ଜାଣିପାରିକି ସ୍କୁଲ ଛୁଟି ହେଲା ପରେ ଯେଉଁ ସମୟରେ ପିଲାମାନେ ଗାଧାନ୍ତି, ଖାଆନ୍ତି, ତ ଷ୍ଟାଫ୍ମାନେ ତାଙ୍କର କ୍ୱାର୍ଟରରେ ଥାଆନ୍ତି, ସେଇ ସମୟରେ ସେ ପିଲାକୁ ସେ ସୁଯୋଗ ନେଇକି, ମାନେ ନିରଳତାର ସୁଯୋଗ ନେଇକି ସେ ପିଲାକୁ ସେ ରୁମ୍କୁ ଡାକିଛି ଏବଂ ତାକୁ ପିଟିଛି ବୋଲି ଆମେ ତା ପରବର୍ତ୍ତୀ ସମୟରେ ଖବର ପାଉଛୁ। ତ ପିଟିବା ପରେ ସେ ପିଲା ଆମକୁ କୌଣସି ଜଣେଇ ନାହିଁ କିମ୍ବା ହଷ୍ଟେଲର କୌଣସି ପିଲା ଆମକୁ ଜଣେଇ ନଥିଲା। ତାର କିଛି ଦିନ ପରେ ଗତ 24 ତାରିଖ, ଫେବୃଆରୀ 24ରେ ଆପଣମାନେ ଜାଣିଥିବେ, ଆମ ବିଦ୍ୟାଳୟରୁ 116 ଜଣ ପିଲା, ସେଇ ଅଷ୍ଟମ ନବମ ଶ୍ରେଣୀର ପିଲା ଜିଲ୍ଲାପାଳଙ୍କ ଅଫିସକୁ ନିକଟକୁ ଯାଇଥିଲେ ଆମର ବିଦ୍ୟାଳୟ କର୍ତ୍ତୃପକ୍ଷ ବିଷୟରେ ବିଭିନ୍ନ ଅଭିଯୋଗ ନେବା ପାଇଁ, ଅଭିଯୋଗ କରିବା ପାଇଁ। ତ ଯେଉଁ ପିଲାମାନେ ମଦ୍ୟପାନ କରୁଥିଲେ, ବିଶେଷ କରି ସେଇ ପିଲାମାନେ ଲିଡ଼ିଂ ନେଇକି ଯାଇଥିଲେ ବାରିପଦାକୁ।
କେତେ ଜଣ ପିଲା ଥିଲେ ଯେଉଁମାନେ ମଦ୍ୟପାନ କରୁଥିଲେ?
ସେ ପିଲାର ଷ୍ଟେଟମେଣ୍ଟ ଅନୁଯାୟୀ ଆମେ ଯାଉଛୁ 4 ଜଣ ଖଣ୍ଡେ ପିଲା ଥିଲେ।
ଆଚ୍ଛା ସାର୍, ସ୍କୁଲରେ ତ ଏମିତି ରେଗିଂ ହେଲା, ସବୁ ତାକୁ ସ୍କୁଲ ହତା ଭିତରେ ଲୁଣ ମାରିଦେଲେ ତାକୁ ଇଏ କରିକି।
ଶୁଣନ୍ତୁ, ଶୁଣନ୍ତୁ। ନାଇଁ, ମୋ କଥା ଶୁଣନ୍ତୁ,
ଆପଣ କେମିତି ତାଙ୍କ ବାପାଙ୍କୁ କହିଲେ ଯେ ବାହାରେ ଏ ବାବଦରେ କହିବେନି?
ସେ ନା, ଏ ମିଛ କଥା। ସେ ପିଲା ଲେଖିକି ଦେଇଛନ୍ତି।
ତା ବାପା ତ ଲେଖିକି ଦେଇଛନ୍ତି।
ସେ ପିଲା ଆମକୁ ଟୋଟାଲି ଜଣେଇ ନାହିଁ। ସେ ପିଲା ଘରକୁ ଯାଇଛି ତା ନେକ୍ସଟ ଡେରେ ସେ ଘରକୁ ଯାଇଛି। ଘରୁ ପୁଣି ସେ ବ୍ୟାକ୍ କରିଛି। ବ୍ୟାକ୍ କଲା ପରେ ସ୍କୁଲରେ ମାସେ ରହିଛି। ପରୀକ୍ଷା ପରୀକ୍ଷା ସେଟା ସମ୍ପୂର୍ଣ୍ଣ ମିଛ କଥା।
ନାଇଁ, ଆପଣ କେମିତି ମନା କଲେ କୁହନ୍ତୁ? ତାଙ୍କ ବାପାଙ୍କୁ କେମିତି ମନା କଲେ? ନାମ ବାହାରେ ପଡ଼ିବ।
ସମ୍ପୂର୍ଣ୍ଣ ମିଛ କଥା। ତ ତାପରେ ସେ ସ୍କୁଲକୁ ଫେରିଛି। ଫେରିଲା ପରେ କାଜୁଆଲ ଡ୍ରେସ୍ ନେଇଛି। ପୁଣି ସେ ମାର୍ଚ୍ଚ ମାସ 25 ତାରିଖ ସେ ଘରକୁ ଯାଇଛି। ସେତେ ପର୍ଯ୍ୟନ୍ତ ଆମକୁ ସେ କହିନାହିଁ କିମ୍ବା ତାର ଗାର୍ଡ଼ିଆନକୁ ମଧ୍ୟ ସେ କହିନାହିଁ। ସ୍କୁଲକୁ ଗତକାଲି ଯେତେବେଳେ ଫେରିବା ବେଳେ ତାଙ୍କର ଗାର୍ଡ଼ିଆନ ତାକୁ କହିଛନ୍ତି ଯେ ଚାଲ ଚାଲ, ସ୍କୁଲରେ ଛାଡ଼ି ଆସିବି। ସେ ପିଲା ଏବେ କହୁଛି ଯେ ମୋତେ
କେବଳ ସେଇ ଥରୁଟିଏ ରେଗିଂ ହେଇଥିଲା ନା ଆଉ କରିଥିଲେ?
ଏବେ ତ ସେ କହୁଛି ସେଇଦିନ ହିଁ ରେଗିଂ ହେଇଥିଲା।
ଆଚ୍ଛା, ସ୍କୁଲ ଭିତରେ ରେଗିଂ ହେଲା, 4 ଜଣ ପିଲା ସେ ଅଭିଯୋଗ ଆଣିଛି। ବର୍ତ୍ତମାନ ସେ 4 ଜଣ ପିଲାଙ୍କ ଏଗେନଷ୍ଟରେ କ'ଣ ଆକ୍ସନ ନେବେ?
ପ୍ରଶାସନ, ଆମର ବିଭାଗ ଯାହା ନିଷ୍ପତ୍ତି ନେବ।
ଆପଣ ତାହେଲେ ମନା କରିନାହାନ୍ତି ଯେ ଅଭିଯୋଗ ଦବନି, ସ୍କୁଲ ନାଁ?
ନା, ଟୋଟାଲ ନୁହେଁ।
ତା ବାପା ମିଛ କହୁଛନ୍ତି?
ସମ୍ପୂର୍ଣ୍ଣ ମିଛ।
Bureau report, Spotlight India.